ବର୍ଷାରେ ଘର ଭାଙ୍ଗିଲା। ଲଗାଣ ବର୍ଷା ହେବା ଯୋଗୁଁ କୌତୁକ ଦେହୁରୀଙ୍କର ଘର ଭୁଶୁଡ଼ି ପଡ଼ିଲା। ଏହି ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ଅନ୍ତର୍ଭୁକ୍ତ କୁଲେଇଗଡ଼ କୁଡ଼ାପଡ଼ା ଗ୍ରାମର। ଲଗାଣ ବର୍ଷାରେ ଆଜବେଷ୍ଟର ଘର ଭୁଶୁଡ଼ି ପଡ଼ିଥିଲା। ଏହି ଖବର ପାଇ ୱାର୍ଡ ସଭ୍ୟ ସରୋଜ ମେହେର ପହଞ୍ଚିଥିଲେ ଓ ସ୍ଥାନୀୟ ସରପଞ୍ଚଙ୍କୁ ଖବର ଦେଇଥିଲେ। 2 ଦିନ ତଳେ ସମିତି ସଭ୍ୟଙ୍କ ସ୍ୱାମୀ ଦେବାରୋଚନ କିଷାନ ଓ କୁଟୁରାଚୁଆଁ ରେଭିନ୍ୟୁ ଅଫିସର ଘର ଆସି ଫଟୋ କରି ନେଇଥିବା ସୂଚନା ମିଳିଛି। ହେଲେ ଆଶ୍ୱାସନା ଛଡ଼ା ଆଉ କୌଣସି ସହାୟତା ମିଳିନାହିଁ।
ଆପଣଙ୍କର ପରିଚୟଟା ଦେବେ ଆଜ୍ଞା।
ମୋ ନାଁ କୌତୁକ ଦେହୁରୀ ଆଜ୍ଞା। ଆଉ ଆମେ ତ ଏଇଠାନେ ଦୀର୍ଘ 60 ବର୍ଷ ହେଲା ମୋତେ ଏଇଠାନେ ଘର କରିକିରି ଅଛୁଁ ଯେ ଇ ଲଗାତାର ବର୍ଷା ହେତୁ ଆମର ଘରଟା ଏଇଟା ପୁରା ଭୁଷୁଡ଼ି ଗଲା ଆଜ୍ଞା। ଯଦି ସରକାର ଇଏ ଆମେ ୱାର୍ଡ଼ ମେମ୍ବରକେ ବି ଯାଇକିରି ଶୁଣେଇ ଦେଇଛୁଁ କଥାଟା। ଯଦି ୱାର୍ଡ଼ ମେମ୍ବର ଥ୍ରୁରୁ ଯଦି ସରପଞ୍ଚ ଆଜ୍ଞାଙ୍କୁ ଯାଇକିରି ଯଦି ଟିକେ ଶୁଣେଇକିରି କିଛି ଗୋଟେ ପ୍ରତିକାର ନେଉଛନ୍ ବୋଇଲେ ତ ଭଲ। ଆଉ କି ଆମର ପ୍ରଧାନମନ୍ତ୍ରୀ ଯୋଜନା କି କୌଣସି ଆବାସ ଯୋଜନାରେ ଗୋଟେ ଆମକୁ କିଛି ଟିକେ ସହଯୋଗ କଲେ ଆମେ ଭଲ କରି ରହିପାରତୁ ବୋଲିକିରି ଆଶାଟା ଅଛି ଆଜ୍ଞା।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.